X3 କିଟ୍ଟା ପ୍ରପର୍ ଫିଟିଂ ଆସୁନି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ବ୍ଲଗ୍ରେ। ତ ଗାଇସ୍, ମୁଁ ମୋ ବାଇକ୍କୁ ଏବେ ପୁରା ରେଡ଼ି କରିବି, ଯେଉଁଟାକି ଲେ ଲଦାଖ ପାଇଁ ଗାଡ଼ିଟା ଯିବ କି ନାହିଁ ଏଇଟା ମୁଁ ଟେଷ୍ଟ କରୁଛି। ତ ନହେଲେ ଆଉ ଗୋଟେ ଏମ୍ଟି ଅଛି ବ୍ଲାକ୍ଟା, ତ ଯେଉଁମାନେ ଦେଖିନାହାନ୍ତି ସେ ଏମ୍ଟିଟା ବି ମୁଁ ଫଟୋ ପକାଇ ଦେଉଛି। ତ ଦୁଇଟା ସେଇଟା ନୂଆ ଅଛି, ଏଇଟା ପୁରୁଣା ଅଛି। କିନ୍ତୁ ପୁରୁଣାରେ ଏଇଟା ମୁଁ ନିଜେ ହିଁ ଏ ଗାଡ଼ି ସର୍ଭିସ୍ କରେ। ୟାର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ସବୁ ମୁଁ ଜାଣିଛି। ତ ସେଥିପାଇଁ ଏଇଟାରେ କିଛିଟା ମୁଁ ମୋଡ଼ିଫିକେସନ୍ କରିଥିଲି, ତ ସେଇଟା ମୋତେ ଏବେ କାଢ଼ିବାକୁ ପଡ଼ିବ, ଯେଉଁଟା ମୋତେ ବହୁତ ଇରିଟେଟ୍ କରିଦେଉଛି। ଏ ହ୍ୱିଲ୍ କଭର୍ଟା ମାନେ ଦେଖିପାରୁଥିବେ, ଏଇଟା ଚଲେଇଲା ବେଳେ ଖାଲି ଠକ୍ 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 ହେଉଛି। ସବୁ ଭାଙ୍ଗିକି କାଢ଼ିବାକୁ ପଡ଼ୁଛି, କାରଣ ନା କମ୍ପ୍ଲିଟଲି ହେଇଗଲା। ଏଇଟା ଭାଙ୍ଗିକି କାଢ଼ିଲୁ, ହାତ ମୋର ପୁରା ଅଲଗା ପ୍ରକାର ହେଇଗଲା, କାହିଁକିନା ବହୁତ ଇରିଟେଟ୍ ହେଇଯାଉଛି। ଦେଖିପାରୁଥିବେ, ମୁଁ ହ୍ୱିଲ୍ କଭର୍ଟା ମାନେ ଷ୍ଟାଇଲ୍ ପାଇଁ ପକେଇଥିଲି, ୟାର ପେଣ୍ଟ ଗୁଡ଼ା ପୁରା ଛାଡ଼ି ଯାଇଛି ଆଉ ବହୁତ ଇରିଟେଟ୍ ହେଉଛି। ଏଇଟା ଫାଟି ଯାଇଥିଲା, ସେଥିପାଇଁ କାଢ଼ି ଦେଉଛି। ଆଉ କିଛିଟା ୟାର ପ୍ଲାନ୍ ଅଛି, ସେପଟା ଗୋଟେ ଭାଙ୍ଗିକି କାଢ଼ିଦେ। ତ ଏଇଟା ବି ବହୁତ ଇରିଟେଟ୍ କରୁଛି। ଏଇଟା 18 ଥିଲା, ଦେଖିପାରୁଥିବେ କେମିତି ହେଇଛି।
9 ଟଙ୍କାର କାମ।
9 ଟଙ୍କା, ଏଇଟା 1500 ଟଙ୍କା ନେଇଥିଲା। 1500 ଟଙ୍କାରେ କିଛି କାମ ନାହିଁ, ଏବେ କମେଇ 500 600 ହେଇଯାଇଛି। ତ ଦେଖିପାରୁଥିବେ ୟା ହ୍ୱିଲ୍ କଭର୍ ବ୍ୟାକ୍ରେ କେମିତି ଧୂଳି ଗୁଡ଼ା ବସିଛି। ତ ଏଇଟା ତ ଫିଙ୍ଗିଦେବା। ହାତ ଟିକେ ଧୋଇଦେଲି, କାରଣ ପୁରା ଅସନା ହେଇଗଲା ହାତଟା। ତ ଏଇଟା ସବୁ ରଖିଦେବା ସାଇଡ଼୍ରେ। ଆଉ କିଛି ବହୁତ ସାରା ଜିନିଷ ଏହାର ମାନେ ବିରକ୍ତି ଲାଗିଲାଣି। ତ ଏଇ ମିରର୍ ଗୁଡ଼ା ବି ମାନେ ଠିକ୍ଠାକ୍ ଲାଗୁନି। ଯାହା କମ୍ପାନୀରେ ଯାହା ସବୁ ଲାଗିଛି ସେଇଗୁଡ଼ା ବି ରଖିବାଟା ଭଲ। ଏଗୁଡ଼ା ମୁଁ ଲଗେଇଥିଲି, ଏଇଟା ମାନେ ମିରର୍ ଦୁଇଟା ରଖିଦେବା। ଆଉ ଏଇ ଗାଡ଼ିଟା ମୁଁ ପେଣ୍ଟ କରିଥିଲି, ପେଣ୍ଟ ଟିକେ ସର୍ଟ ହେଲା, ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ଏଇଟା ବ୍ଲାକ୍ ପେଣ୍ଟ ହେବ ପୁରା। ଆଉ ବେସିକାଲି ଗାଡ଼ିର ଲୁକ୍ସ ଏମିତି ଅଛି। ଆପଣ ଭାବୁଥିବେ ମୋ ପାଖରେ ବୁଲେଟ୍ ଅଛି, ବୁଲେଟ୍ ବି ଲେ ଲଦାଖ ପାଇଁ ନେଇକି ଆରାମସେ ବେଟର୍ ହେବ, କିନ୍ତୁ ଏଇଟା ବହୁତ ପୁରୁଣା ହେଲାଣି, ଆପ୍ରୋକ୍ସ ଏଇଟା 1 ଲକ୍ଷ କିଲୋମିଟର ଚାଲି ସାରିଲାଣି। ତ ସେଥିପାଇଁ ଏଟାକୁ ଉପରେ ଆଉ ଫୋର୍ସ ଦିଆହେବନି। ତ ସେ ବାଇକ୍ଟା ମୁଁ ମେଣ୍ଟେନାନ୍ସ କରୁଛି, କେମିତି କ'ଣ ଅଛି ମୁଁ ସବୁ ଜାଣିଛି। ତ ଗାଡ଼ିଟା ରେଡ଼ି କରିବାକୁ ପଡ଼ିବ। ୟାର ଯେଉଁଟା ସେଡଲ୍ ଗାର୍ଡ଼ ଦୁଇଟା ଲାଗିବ, ଯେଉଁଟା ବ୍ୟାକ୍ ଲାଗିବ। ଆଉ ୟାର ଚେଞ୍ଜେସ୍ କ'ଣ କ'ଣ ହେବ ମୁଁ କହୁଛି। ଫାର୍ଷ୍ଟ ୟାର ଇଞ୍ଜିନ୍ ଅଏଲ୍ ପଡ଼ିବ, ତା ସାଙ୍ଗରେ ୟାର ଯେଉଁଟା ଟାୟାରଟା ଚେଞ୍ଜ ହେବ। ଟାୟାର ମାନେ ଏବେ ଲେହରେ ବହୁତ ମାନେ ସ୍ନୋଫଲ୍ ହେଉଛି, ତ ସ୍ନୋଫଲ୍ରେ ବାଇକ୍ ରାଇଡ଼୍ କରିବାଟା ଅଫରୋଡ଼ିଂ ଟାୟାର ସାଙ୍ଗରେ ତା ସାଙ୍ଗରେ ସ୍ନୋ ଚେନ୍ ଲାଗିବ, ଯେଉଁଟା ମୁଁ ସାଇଡ଼୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ତ ସେଇ ଚେନ୍ରେ ହିଁ ମାନେ ଗାଡ଼ି ଚାଲିବ। ଆଉ ଗାଡ଼ି ବହୁତ ଟାଇପ୍ରେ ମାନେ ପଡ଼ିପାରେ, ପଡ଼ିବ ତ କମ୍ପଲସରି, କାହିଁକିନା ବହୁତ ସ୍ଲିପ୍ ହେବ। ତ ସେଥିପାଇଁ ଏସବୁ ମାନେ ମୋଡ଼ିଫିକେସନ୍ ବାହାର କରିବାକୁ, ଏ ମୋଡ଼ିଫିକେସନ୍ କିଛି ରହିବନି। ମୁଁ ଯେଉଁଟା କେଦାରନାଥ ନେଇକି ଯାଇଥିଲି, ତ ଗାଡ଼ିରେ ବହୁତ ସାରା ମୋଡ଼ିଫିକେସନ୍ କରିଥିଲି, ତ ସେଗୁଡ଼ା କିଛି ରହିଥିଲାନି, ସବୁ ଭାଙ୍ଗି ଯାଇଥିଲା। ତ ଏଇଟା ବି ବାହାର କରିବାକୁ ପଡ଼ିବ, ଏଇଟା ପଛରେ ବାହାର କରିବା। ଆଉ ଓଭରାଲି ୟାର ବ୍ରେକ୍ ବି ଦେଖିପାରୁଥିବେ, ବ୍ରେକ୍ ଲିଭର୍ ଠିକ୍ ଅଛି, ଏକ୍ସଟ୍ରା ନେବାକୁ ପଡ଼ିବ। ଆପଣଙ୍କୁ ରେକମେଣ୍ଡ କରିବି ଏଇ ଟାଇପ୍ର ହ୍ୱିଲ୍ କଭର୍ ଲଗାଇବା ପାଇଁ, ଯେଉଁଟାକି ମୁଁ ଦୁଇଟା ସେଟ୍ ଅର୍ଡ଼ର କରିଛି, ଯେଉଁଟାକି ବ୍ଲାକ୍ ଏମ୍ଟି ପାଇଁ ଆଉ ଗୋଟେ ଏଇଟା ପାଇଁ। ୟା ପାଇଁ ଏଇଟା ଦେଖିପାରୁଥିବେ, ୟାର ଗ୍ୟାପ୍ ରହୁଛି ଆଉ ହ୍ୱିଲ୍ ଏତେ ମାନେ ଇଏ ହେବନି, ଅସନା ହେବନି। ତ ସେଥିପାଇଁ ଏଇ ହ୍ୱିଲ୍ କଭର୍ ରେକମେଣ୍ଡ କରୁଛି। ଫୁଲ୍ ହ୍ୱିଲ୍ କଭର୍ ଲଗାନ୍ତୁନି, କାରଣ ୟାର ଯେଉଁଟା ଏୟାର ପାସ୍ ହେବନି, ଟ୍ରାନ୍ସଫର୍ ବହୁତ ଆବାଜ କରିବ। ତ ସେଥିପାଇଁ ଏଇ ହ୍ୱିଲ୍ କଭର୍ଟା ବେଟର୍ ଅଛି, ନହେଲେ ହ୍ୱିଲ୍ କଭର୍ ଲଗେଇବା ବି କିଛି ଆବଶ୍ୟକ ନାହିଁ। ତ ଆଉ ମେନ୍ କହୁଥିଲି ଇଞ୍ଜିନ୍। ତ ଇଞ୍ଜିନ୍ କହିବା ଯଦି ଏଠିରେ ଯେଉଁଟା ଲେ ଲଦାଖ ପାଇଁ ଏଇଟା ଏ ଇଞ୍ଜିନ୍ ପ୍ରେଫର୍ କରିବି। ଆପଣ କେମିତି ଗାଡ଼ିର ମେଣ୍ଟେନାନ୍ସ, ନୂଆ ବାଇକ୍ ହେଲେ କିଛି ଟେନସନ୍ ନେବା ନାହିଁ, ପୁରୁଣା ବାଇକ୍ରେ ମେଣ୍ଟେନାନ୍ସ ଥିବା ଦରକାର, ନହେଲେ ଗାଡ଼ି ମାନେ ଧୋକା ଦେବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଏହାର ଫାଷ୍ଟ ଏଇଟା ସର୍ଭିସ୍ ହେବ, ଯେଉଁଟାକି ୟାର ଇଞ୍ଜିନ୍ ଅଏଲ୍ ପକାଇବେ। ତ ଇଞ୍ଜିନ୍ ଅଏଲ୍ଟା ମୁଁ ଯଦି କହିବି, ଯେଉଁଟା ଏଇଟା ୟାମାହା କମ୍ପାନୀ, ୟାମାହାରେ ପଡ଼ିବ, ହିରୋ କମ୍ପାନୀ, ହିରୋରେ ପଡ଼ିବ, ରୟାଲ୍ ଏନଫିଲ୍ଡ, ତ ସେଇଟା ନୁହେଁ। ଆପଣ ଆଫ୍ଟର ମାର୍କେଟ ଯେଉଁଟା ସିନ୍ଥେଟିକ୍ ବାଲା, ତା ଗ୍ରେଡ଼୍ ହିସାବରେ ଯଦି ମୋବିଲ୍ ପକାଇବେ, ତ ହିସାବରେ ବେଟର୍ ରହିବ। ଭାଇମାନେ, ଆପଣମାନେ ଭାବୁଥିବେ କି ଗୋଟେ ବାଇକ୍ କେତେ କିଲୋମିଟର ରାଇଡ଼୍ କରିପାରିବ। ତ ଗୋଟେ ରାଇଡ଼ର ଉପରେ ସେଇଟା ଡିପେଣ୍ଡ କରେ, ସେ କେତେ କିଲୋମିଟର ଗାଡ଼ିକୁ ରାଇଡ଼୍ କରିପାରିବ। ତ ସେଥିପାଇଁ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଠିକ୍ ଥିବା ଦରକାର ଆଉ ଗାଡ଼ି ନୂଆ ବାଇକ୍ ହେଇଥିବା ଦରକାର। ଆଉ ଯଦି ପୁରୁଣା ହେଉଛି, ଆପଣଙ୍କ ଦ୍ୱାରା ୱେଲ୍ ମେଣ୍ଟେନ୍ ହେବା ଦରକାର। ତ ୱେଲ୍ ମେଣ୍ଟେନ୍ ହେଲା ପରେ ଆପଣ ଗାଡ଼ିର ମାନେ ମୁଁ ଯେଉଁଟାକି ଏ ଗାଡ଼ିଟାର କେଉଁଠି କ'ଣ ଅସୁବିଧା ଅଛି ମୁଁ ଜାଣିଛି, ତ ସେଥିପାଇଁ ସେଇ ହିସାବରେ ମୁଁ ଗାଡ଼ିକି ଚିହ୍ନିଛି, ତ ଯେଉଁଟାକି ମୋତେ ଗାଡ଼ି କେଉଁଠି ବି ଧୋକା ଦେବନି। ତ ଗାଡ଼ିରେ କିଛିଟା ଆସେସରିଜ୍ ଲାଗିବ। ଆସେସରିଜ୍ ମାନେ ଯେଉଁଟାକି ସେଡଲ୍ ବ୍ୟାଗ୍ ଲାଗିବ, ଆଉ ତ ସବୁ ବାକି ଅଛି। ଆଉ ଗାଡ଼ି କମ୍ଫର୍ଟେବଲି ଏ ଜଣଙ୍କ ପାଇଁ କମ୍ଫର୍ଟେବଲ୍ ଅଛି। ଦୁଇ ଜଣ ଯଦି ବସିବ, ୟା ସିଟ୍ଟା ଦୁଇ ଜଣଙ୍କ ପାଇଁ ନୁହେଁ। ଆମେ ଯଦି ଯିବୁ, ଦୁଇ ଜଣ ହିଁ ଯିବୁ। ତ ସଂଗ୍ରାମର ମୋର ଯିବାର ପ୍ଲାନ୍ ଅଛି। ତ ଯଦି ହେବ ସେ ଏମ୍ଟିଟା ନେଇକି ଯିବୁ, ତା ଏମ୍ଟିଟା, ନହେଲେ ଏ ଏମ୍ଟିଟା। ତ ଦେଖିବା, ଏ ଏମ୍ଟିଟା ନେବାକୁ ହେଲେ ମାନେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ବାକି ସବୁ ଠିକ୍ଠାକ୍ ଅଛି। ତା ଏମ୍ଟିଟା ନେଇଗଲେ ତ କ୍ୟାରିୟର ଗୋଟେ ଲଗେଇବାକୁ ପଡ଼ିବ ଆଉ ସେଡଲ୍ ବ୍ୟାଗ୍। ଆଉ ଗାଡ଼ି ଦୁଇଟା ଗାଡ଼ି ପୁରା ଓକେ ଅଛି। ଆଉ ଗୋଟେ କଥା କି ମୋର ଟାୟାରଟା ଚେଞ୍ଜ ହେବ। ଟାୟାର ଦେଖିପାରୁଥିବେ, ଟାୟାରର କଣ୍ଡିସନ୍ କେମିତି ଅଛି। ତ ଫାଷ୍ଟ ଏଇଟା ଟିକେ ଏବେ ୱାଶ୍ କରିଦେଉଛି, କାରଣ ବହୁତ ଦିନ ହେଲା ୱାଶ୍ ହେଇନି। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେମିତି ହେଇଛି। ତ ଚାଲନ୍ତୁ, ଫାଷ୍ଟ ଏଇଟା ୱାଶ୍ କରିଦେବା, ତାପରେ ଗାଡ଼ିଟା ଟିକେ ରାଇଡ଼୍ରେ ନେଇକି ଯିବା, ଆଉ ବାକି ସାରା କଥା ମୁଁ ସେୟାର କରିବି। ତ ଏବେ ଖାଲି ଓଭରାଲି X3 କିଟ୍ଟା ୟା ଦେହରେ ଲଗେଇକି ଦେଖିବା କେମିତି ବାଇକ୍ ଲାଗୁଛି। ତାପରେ ଏଇଟା ଇନଷ୍ଟଲ୍ କରିବା, ଯେଉଁଟାକି ଏଇଟା ଲଗେଇବାଟା ଏତେ ସହଜ ନୁହେଁ, ଦେଖିପାରୁଥିବେ। ସେଇଟା। ତ ଭାଇ, ଦେଖିପାରୁଥିବେ, ୟାର ଯେଉଁଟା X3 କିଟ୍ଟା ପ୍ରପର୍ ଫିଟିଂ ଆସୁନି। ତ ଦେଖିବା କେମିତି କ'ଣ ଇଏ ହେଉଛି। ଏଇଟାକୁ ଇନଷ୍ଟଲ୍ କରିବା ପାଇଁ ବି ମାନେ ଏଇଠି ଟ୍ୟାଙ୍କରେ ହୋଲ୍ କରିବାକୁ ପଡ଼ିବ। ତ ବୋଧେ ତ ଓଭରାଲି ଲୁକ୍ସଟା ଦେଖିପାରୁଥିବେ, ଟିକେ ୟୁନିକ୍ ଲାଗୁଛି। ୟାର ଯେଉଁଟା ୟାମାହାର ଲୋଗୋଟା, ସେଇଟା ଲୁଚି ଯାଉଛି, ସାୟଦ ଏଇଟା ୟାର ନୁହଁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା X3 କିଟ୍ଟା ପ୍ରପର୍ ଫିଟିଂ ଆସୁନି। ତ ସେଇଥିପାଇଁ ମୁଁ କହିବି ତ ଏଇଟା ଅନଲାଇନ୍ ଅର୍ଡ଼ର କରିବେନି, କାରଣ ଦେଖିପାରୁଥିବେ ୟାର ଫିଟିଂଟା ଦେଖିପାରୁଥିବେ, ପୁରା ସାଇଡ଼ରୁ ଟିକେ ମ୍ୟାଚ୍ କରୁଛି ଓଭରାଲି, କିନ୍ତୁ ଫ୍ରଣ୍ଟରୁ କହିଲେ ଫ୍ରଣ୍ଟରୁ ଜମା ଭଲ ଲାଗୁନି। ତ ଦେଖିପାରୁଥିବେ, ୟା ଡିଜାଇନ୍ ଗୁଡ଼ା ସବୁ ମିସ୍ ଅଛି, ମାନେ ଗୋଟେ ଗୋଟେ ଜାଗାର ୟାମାହାର ଲୋଗୋଟା ଏଇପଟେ ଲୁଚି ଯାଉଛି ପୁରା। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ, ତଥାପି ଠିକ୍ଠାକ୍ ଅଛି। ଏଇଟା କେମିତି କ'ଣ ଆଡ଼ଜଷ୍ଟ ହେବ ଦେଖିକି ଇନଷ୍ଟଲ୍ କରିବ। ଯେଉଁଟାକି ଦୁଇଟା ଅର୍ଡ଼ର କରିଛି, ଗୋଟେ ହେଲା ହ୍ୱାଇଟ୍, ଗୋଟେ ବ୍ଲାକ୍। ତ ହ୍ୱାଇଟ୍ଟା ସେଇଟା ରିପେଣ୍ଟ ହେବ, ଏ ବ୍ଲାକ୍ଟା ଆଉ ଟିକେ ଖାଲି ଲାମିନେସନ୍ ହେବ। ତାପରେ ଏଇଟା ହେଲା ବ୍ଲାକ୍ ଏମ୍ଟି ପାଇଁ। ୟା ଦେହରେ ଜଷ୍ଟ ଏଇଟା ଦେଖୁଥିଲି କେମିତି କ'ଣ ଫିଟିଂ ହେବ। ତ କେମିତି କ'ଣ ଫିଟିଂ ହେବ, ତ ଏଇଟାକୁ ରଖିଦେବା, ରଖି ଏ ସେଇଟା ଆଣ। ତ ଏଇଟା ବି ମୋଡ଼ିଫିକେସନ୍ କଲେ ବହୁତ ମାନେ ଇଏ ହେବ। ଏଇଟା ଗାଡ଼ି ୱାନ୍ସ ପଡ଼ିବ ଯଦି ଟ୍ୟାଙ୍କ ହୋଲ୍ ହେବ, ତାପରେ ଯାଇକି ଏଇଟା ଇଏ ହେବ। ଯେମିତି ପ୍ୟାଚ୍ ଲାଗେ ଗାଡ଼ିରେ, ଏଇ ଟାଇପ୍ରେ ଦେଖିପାରୁଥିବେ, ଆମ ସୁଇଫ୍ଟରେ ଯେମିତି ଏଇ ଟାଇପ୍ରେ ଯେଉଁ ପ୍ୟାଚ୍ ସବୁ ଏଇ ଟାଇପ୍ରେ ସବୁ ସୁଇଫ୍ଟରେ ଦେଖିପାରୁଥିବେ ଜଏଣ୍ଟ ହେଇଛି। ତ ଏଇ ଟାଇପ୍ର ସବୁ ପ୍ୟାଚ୍ ହେବ ହୋଲ୍ ହେଇକି, ତ ସେଥିପାଇଁ ଟ୍ୟାଙ୍କ ବି ହୋଲ୍ ହେଇପାରେ। ତ ସେଥିପାଇଁ ମୁଁ ଏଇଟା ଇନଷ୍ଟଲ୍ କରିବିନି, ତ କିଛି ପଇସା ବି ପାଣିରେ ପଡ଼ିପାରେ। ଦେଖିପାରୁଥିବେ, ଏଇଟା ନେଇକି ରଖିଦେ। ଗାଇସ୍, ଗାଡ଼ି ୱାଶ୍ କରିକି ଏବେ ଘରେ ଅଛି। ତ ଏଇଠି କିଛିଟା ବାଇକ୍ର ପାର୍ଟସ୍ ମଗେଇଥିଲି, ତ ଅଛି, ଆହୁରି କିଛିଟା ପାର୍ଟସ୍ ଆସିବାର ଅଛି। ସେଇଟା ଆସିଲା ପରେ ସେଇଟା ଇନଷ୍ଟଲ୍ କରିବି। ଆଉ କିଛିଟା ମାନେ କ୍ୟାମ୍ପିଂ ବଗେରା, ଟେଣ୍ଟ ବଗେରା ଏସବୁ ଅର୍ଡ଼ର କରିଛି। ସେ ଆସିସାରିଲା ପରେ ମୁଁ ବାହାରିବି 25ରେ, ମୁଁ ଡେଟ୍ ଫିକ୍ସ କରିସାରିଛି। ଓଭରାଲି ଏଇଠି ମୁଁ ଗୋଟେ ପ୍ଲାନ୍ କରିଥିଲି, ମୋର ତ ପୁରା ଅଲଗା ପ୍ଲାନ୍। ଏଇଟା ଓଭରାଲି ଗୋଟେ ପ୍ଲାନ୍ କରିଦେଇଥିଲି, ଯେଉଁଟାକି ମୁଁ ଭଦ୍ରକରୁ ବାହାରିବି ବାଲେଶ୍ୱର ବାରିପଦା ହେଇକି।
ତ ଏଇ ଯେଉଁ ଗୋଲ ଗୁଡ଼ା ଦେଖୁଛନ୍ତି, ଏଇଟା ମୋର ଷ୍ଟେ କରିବି। ଓନ୍ଲି 5 ଦିନ ଭିତରେ ମୁଁ ଯାଇକି ପହଞ୍ଚିବି। ତ ଏଇଟା ଦେଖିଥିଲି ପୁରା ମ୍ୟାପ୍ଟା। ନେକ୍ସଟ ବ୍ଲଗ୍ରେ ମୁଁ କହିଦେବି କେମିତି କ'ଣ ଯିବି। ତ ଆଉ ଗୋଟେ କଥା କି କେଦାରନାଥ ରାଇଡ଼୍ ଯେଉଁ ଯାଇଥିଲି, ଏଇଟା ଗିମ୍ବଲଟା ପୁରା ଖରାପ ହେଇଯାଇଛି। ତ ବହୁତ ସାରା ଜିନିଷ ମାନେ ମୋତେ ପୁଣି ନୂଆ କିଣିବାକୁ ପଡ଼ିଲା। ତ ଚલો, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ବହୁତ ସାରା ଲୋକ ଭାବୁଥିବେ କି ମୁଁ ମାନେ ଏତେ ଲେଟ୍ରେ ବ୍ଲଗ୍ କାହିଁକି ଆସୁନି। ତ ସେଥିପାଇଁ ଟିକେ ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗୁଛି। ତ ସେଥିପାଇଁ ନେକ୍ସଟ ବ୍ଲଗ୍ ଗୁଡ଼ା ସବୁ ଅଲଗା ପ୍ରକାର ହେବ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲେହ ଲଦାଖ ବ୍ଲଗ୍ ବହୁତ ଜଲ୍ଦି ଆସୁଛି ଆଉ ବହୁତ ଭଲରେ ରାଇଡ଼୍ ହେବ। ସେଠି ସବୁ ସ୍ନୋ ବଗେରା ହେଇଯାଇଛି, ସେ ସ୍ନୋରେ ଆମେ ରାଇଡ଼୍ କରିବା। ତ ଚାଲ, ବାଏ ବାଏ।